ଭାରତର ସେହି କିମ୍ବଦନ୍ତୀ ଗୁପ୍ତଚର, ଯିଏ ପାକିସ୍ତାନକୁ ସବୁଠୁ ବଡ଼ କ୍ଷତ ପହଞ୍ଚାଇଥିଲେ। ଚୀନ ହେଉ କି ପାକିସ୍ତାନ, ରୁଷ ହେଉ କି କାନାଡ଼ା, ସବୁ ଦେଶରେ ଯାହାଙ୍କ ନେଟୱାର୍କ ଥିଲା ଆଉ ଯାହାଙ୍କ ଗୋଟିଏ ଫୋନ୍ କଲ୍ରେ ସବୁ ସମସ୍ୟାର ସମାଧାନ ହେଇଯାଉଥିଲା, ସେ ହେଉଛନ୍ତି ବିଚକ୍ଷଣ ଗୁପ୍ତଚର ରାମେଶ୍ୱର ନାଥ କାଓ। ରାମେଶ୍ୱର ନାଥ କାଓ 1918 ମସିହା ମେ ମାସ 10 ତାରିଖରେ ବାରାଣାସୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍ଏ ପାସ୍ କରିବା ପରେ 1940ରେ ଆଇପି ଉତ୍ତୀର୍ଣ୍ଣ କରିଥିଲେ, ବର୍ତ୍ତମାନ ଯାହାକୁ ଆଇପିଏସ୍ କୁହାଯାଉଛି। ଆଇପି ଉତ୍ତୀର୍ଣ୍ଣ ହେବା ପରେ ପ୍ରଥମେ ସେ ଉତ୍ତରପ୍ରଦେଶରେ ନିଯୁକ୍ତ ହୋଇଥିଲେ ଏବଂ ପରେ ଦେଶର ରକ୍ଷା କବଚ ସାଜି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ନିଜର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି ଭାରତକୁ ଜିତାଇଥିଲେ, ଯାହାଫଳରେ ପାକିସ୍ତାନ ହାରିବା ପାଇଁ ବାଧ୍ୟ ହୋଇଥିଲା। 80 ଦଶକରେ ପଞ୍ଜାବରେ ଚାଲିଥିବା ଚରମପନ୍ଥୀମାନଙ୍କର ପ୍ରାଦୁର୍ଭାବ କମାଇବା ପାଇଁ ଏନ୍ଏସ୍ଜି ନାମକ ଏକ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ, ଯାହା ପଞ୍ଜାବରେ ଆଶାନୁରୂପକ ସଫଳତା ଦେଇଥିଲା। ସେହିଭଳି ସିକିମକୁ ଭାରତରେ ମିଶାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଜି ଭାରତରେ ର ନାମକ ଯେଉଁ ଗୁପ୍ତଚର ସଂସ୍ଥା ଅଛି, ସେ ତାହାର ପ୍ରତିଷ୍ଠାତା କହିଲେ ଭୁଲ ହେବ ନାହିଁ। 1977 ମସିହାରେ କାଓ ଅବସର ନେଇ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ଶେଷରେ 2020 ମସିହା ଜାନୁଆରୀ 20ରେ ତାଙ୍କର ଦେହାନ୍ତ ହୋଇଥିଲା। ଶ୍ରୀ କାଉଙ୍କ ପାରିବାରିକ ଜୀବନ ଅତି ଗୋପନୀୟ ଥିଲା। ତାଙ୍କ ବିଷୟରେ ଲୋକେ ବିଶେଷ କିଛି ଜାଣନ୍ତି ନାହିଁ। ସେ ତାଙ୍କ ଜୀବନୀ ମଧ୍ୟରେ ମାତ୍ର ଦୁଇଟି ଫଟୋ ଉଠାଇଛନ୍ତି। ଫ୍ରାନ୍ସର ଜଣେ ସେନା ମୁଖ୍ୟ ଆଲେକ୍ଜାଣ୍ଡାର ଡେ ମାରେଞ୍ଜସଙ୍କ କହିବା ମୁତାବକ, କାଓ ବିଶ୍ୱର 5 ଜଣ ଗୁପ୍ତଚର ଅଫିସରଙ୍କ ମାନଙ୍କ ମଧ୍ୟରେ ଗଣତି ହୁଅନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।